ବିହାରରେ ଏସ୍ଆଇଆର୍ ପ୍ରକ୍ରିୟା ପରେ ସଂଶୋଧିତ ଭୋଟର ଲିଷ୍ଟ ଡ୍ରାଫ୍ଟ ପ୍ରକାଶ। ମାନ୍ୟତା ପ୍ରାପ୍ତ ରାଜନୈତିକ ଦଳକୁ ଏହାର କପି ପ୍ରଦାନ କରାଯାଇଛି, ଯାହାକୁ ନେଇ ହୋ ହଲ୍ଲା କରିଛନ୍ତି ଇଣ୍ଡିଆ ବ୍ଲକରେ ସାମିଲ ଦଳର ସାଂସଦମାନେ। ଆମ ପାଖରେ 100% ଭୋଟ ଦେବାର ବା ଭୋଟ ଚୋରିର ପ୍ରମାଣ ଅଛି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଅନ୍ୟପଟେ ସାମ୍ବିଧାନିକ ବ୍ୟବସ୍ଥାକୁ ରାହୁଲ ବିରୋଧ କରିବା ନେଇ ସମାଲୋଚନା କରିଛି ବିଜେପି। ଦେଖନ୍ତୁ। ବିହାରରେ ଏସ୍ଆଇଆର୍ ପ୍ରକ୍ରିୟା ପରେ ସଂଶୋଧିତ ଭୋଟର ଲିଷ୍ଟ ଡ୍ରାଫ୍ଟ ପ୍ରକାଶ। ମାନ୍ୟତାପ୍ରାପ୍ତ ରାଜନୈତିକ ଦଳକୁ ଏହାର କପି ପ୍ରଦାନ କରାଯାଇଛି। ବିହାରର ଜିଲ୍ଲା ନିର୍ବାଚନ ଅଧିକାରୀ ବା ଡିଇଓଙ୍କୁ ଏହା ପ୍ରଦାନ କରାଯାଇଛି। ଏ ତାଲିକା ପ୍ରକାଶ ପରେ ବିହାର ଲକ୍ଷ ଲକ୍ଷ ଭୋଟରଙ୍କ ହୃଦୟ ସ୍ପନ୍ଦନ ଏବେ ବଢ଼ିବାରେ ଲାଗିଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏସ୍ଆଇଆର୍ ଡ୍ରାଫ୍ଟ ଭୋଟର ତାଲିକା 2025ରେ ତାଙ୍କର ନାଁ ଅଛି ନା ନାହିଁ? କାରଣ 62.2 ଲକ୍ଷ ମତଦାତାଙ୍କ ନାଁ ତାଲିକାରୁ ବାଦ ଦିଆଯାଇଛି। ତେବେ ଭୋଟରମାନେ ସରକାରୀ ୱେବସାଇଟ୍ eci.gov.inକୁ ଯାଇ ଅନଲାଇନରେ ସେମାନଙ୍କ ନାଁ ଯାଞ୍ଚ କରିପାରିବେ। କିଛି ଆପତ୍ତି ଅଭିଯୋଗ ଥିଲେ ସେପ୍ଟେମ୍ବର 1 ତାରିଖ ସୁଦ୍ଧା ଜଣାଇବାକୁ କୁହାଯାଇଛି।
देश में वोट की समीक्षा होनी चाहिए। इतने शॉर्ट टर्म में ये गरीबों का नाम काटने की साजिश कर रहे हैं, महिलाओं का नाम काटने की साजिश कर रहे हैं, ये साजिश कर रहे हैं प्रवासी मजदूरों को हटाने का और देश के मेधावी नौजवानों का नाम काटने की साजिश कर रहे हैं।
60 लाख तो ट्रेलर भी नहीं है, आप समझे ही नहीं ये बात को। 60 लाख की सूची है सिर्फ एक बिना दस्तावेज के कागज अर्जी देने की, उसमें मृत हैं कुछ 20-25 और लोग जो नहीं मिले हैं। अब इसके बाद वो दस्तावेज के आधार पर और एक्सक्लूड करेंगे, जो उनका खुद का कहना है।
ଏ ତାଲିକା ପ୍ରକାଶ ପାଇବା ପରେ ଏହାକୁ ଇଣ୍ଡିଆ ବ୍ଲକରେ ସାମିଲ ଦଳର ସାଂସଦମାନେ ବିରୋଧ କରିଛନ୍ତି। ବିରୋଧୀ ଦଳଗୁଡ଼ିକ ଏସ୍ଆଇଆର୍କୁ ଭୋଟ ଚୋରି ବୋଲି କହିଛନ୍ତି। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ, ଡିଏମ୍କେ ନେତା ଏ ରାଜାଙ୍କ ସମେତ ବିପକ୍ଷ ଦଳର ସାଂସଦମାନେ ପ୍ଲାକାର୍ଡ, ପୋଷ୍ଟର, ବ୍ୟାନର ଧରି ଏସ୍ଆଇଆର୍ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯେଉଁଥିରେ ଲେଖାଥିଲା ଏସ୍ଆଇଆର୍ ଲୋକତନ୍ତ୍ର ଉପରେ ପ୍ରହାର। ଏପରିକି ସଦନରେ ମଧ୍ୟ ସେମାନେ ନାରା ଲଗାଇଥିଲେ। ବାଚସ୍ପତି ଶାନ୍ତି ରଖିବା ପାଇଁ କହିବା ସତ୍ତ୍ୱେ ବି ସେମାନେ ହୋହଲ୍ଲା ଜାରି ରଖିଥିଲେ। ଭୋଟ ଚୋରି ହେଉଛି, ଭୋଟ ଚୋରି ବନ୍ଦ କରନ୍ତୁ ବୋଲି କହିଛନ୍ତି ରାହୁଲ ଗାନ୍ଧୀ।
ओपन एंड शट प्रूफ है कि इलेक्शन कमीशन वोट चोरी में इन्वॉल्व है और मैं लाइटली नहीं बोल रहा हूं, मैं 100% प्रूफ के साथ बोल रहा हूं, ठीक है। और आप सबको पता लग जाएगा, जैसे ही हमने ये रिलीज किया पूरे देश को पता लग जाएगा कि इलेक्शन कमीशन वोटर चोरी करा रहा है।
2014 में मोदी जी के नेतृत्व में प्रचंड बहुमत जीत के हम कैसे आए? तो हमारा सरकार तो नहीं था। तो इस बीच में कई स्टेट्स का इलेक्शन हुए हैं, कई स्टेट से उनके गठबंधन वाला जीतते हैं, कई स्टेट से जो एनडीए वाला जीतते हैं, तो वो कैसे जीते फिर? एक केरल में, तमिलनाडु में, कर्नाटका में, तेलंगाना में, पंजाब में, हिमाचल में, पश्चिम बंगाल में कैसे जीते वो लोग? क्या बात करते हैं?
ନିର୍ବାଚନ ଆୟୋଗଙ୍କ ଉପରେ ଆରୋପ ଲଗାଇଛନ୍ତି ରାହୁଲ। ଆମ ପାଖରେ 100% ଭୋଟ ଚୋରିର ପ୍ରମାଣ ଅଛି। ଆମେ ନିର୍ବାଚନ ଆୟୋଗଙ୍କ ଉପରେ ଆଟମ୍ ବମ୍ ପରି ଫୁଟିବୁ। ସରକାରଙ୍କ ଇଶାରାରେ ଇସି କାମ କରୁଥିବା ରାହୁଲ ଅଭିଯୋଗ କରିଛନ୍ତି। ଯିଏ ଏହି ଚୋରି କରୁଛି ଆମେ ତାକୁ ଛାଡ଼ିବୁ ନାହିଁ ବୋଲି ଧମକାଇଛନ୍ତି ରାହୁଲ। ବିହାରରେ 24 ଜୁନ୍ରୁ ଆରମ୍ଭ ହୋଇଥିବା ଏସ୍ଆର୍ ପ୍ରକ୍ରିୟା ପରେ ଅନ୍ତିମ ସୂଚୀ ସେପ୍ଟେମ୍ବର 30 ତାରିଖରେ ପ୍ରକାଶିତ ପାଇବ। ମତଦାତା ସୂଚୀରେ ପଞ୍ଜୀକୃତ 91.69% ମତଦାତା ନିଜର ଗଣନା ଫର୍ମ ଜାରି କରିସାରିଛନ୍ତି। 24 ଜୁନ୍ ମଧ୍ୟରେ 7.89 କୋଟି ମତଦାତାଙ୍କ ମଧ୍ୟରୁ 7.24 କୋଟି ମତଦାତା ଗଣନା ଫର୍ମ ଜମା କରିଥିଲେ। ଗଣନା ପ୍ରକ୍ରିୟାରେ 22 ଲକ୍ଷ ମୃତ ମତଦାତା, 7 ଲକ୍ଷ ନକଲି ମତଦାତାଙ୍କୁ ଚିହ୍ନଟ କରାଯାଇଛି। Bureau report, News 7।